ବିଭିନ୍ନ ସମୟରେ ବିଭିନ୍ନ ପ୍ରତିଯୋଗିତାମୂଳକ ପରୀକ୍ଷା ପାଇଁ କିସ୍ର ମେଧାବୀ ଛାତ୍ରଛାତ୍ରୀଙ୍କୁ ସର୍ବଦା ସ୍ୱତନ୍ତ୍ର କୋଚିଂ ଦିଆଯାଇଥାଏ। ଡାକ୍ତରୀ, ଇଞ୍ଜିନିୟରିଂ ଆଦି ପ୍ରବେଶିକା ପରୀକ୍ଷାରେ କୃତକାର୍ଯ୍ୟ ହେବା ପାଇଁ ବହୁ ପୂର୍ବରୁ କିସ୍ ଛାତ୍ରଛାତ୍ରୀଙ୍କ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ସେଭଳି ବିଭିନ୍ନ ପ୍ରଶାସନିକ ସେବା ପରୀକ୍ଷାରେ ସଫଳ ହେବା ପାଇଁ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଉଦ୍ୟମ କ୍ରମେ କିସ୍ ଛାତ୍ରଛାତ୍ରୀଙ୍କ ସକାଶେ ଅନ୍ୟ ଏକ କୋଚିଂ ବ୍ୟବସ୍ଥା କରାଯାଇଛି। ଶନିବାର କିଟ୍ ମହାନିର୍ଦ୍ଦେଶକ ଏନ୍ପି ଦାସ, କିସ୍ ସିଇଓ ଡକ୍ଟର ପ୍ରଶାନ୍ତ କୁମାର ରାଉତରାୟ, କିଟ୍ ବିଶ୍ୱବିଦ୍ୟାଳୟର କୁଳସଚିବ ପ୍ରଫେସର ଜ୍ଞାନରଞ୍ଜନ ମହାନ୍ତିଙ୍କ ଉପସ୍ଥିତିରେ ଡକ୍ଟର ସାମନ୍ତ ଏହି କୋଚିଂ କେନ୍ଦ୍ରର ଉଦ୍ଘାଟନ କରିଥିଲେ। ପ୍ରାଥମିକ ପର୍ଯ୍ୟାୟରେ କିସ୍ର 335 ମେଧାବୀ ଛାତ୍ରଛାତ୍ରୀ ଓଡ଼ିଶା ପ୍ରଶାସନିକ ସେବା ପରୀକ୍ଷା କୋଚିଂ ପାଇଁ ସାମିଲ ହୋଇଛନ୍ତି। ଦକ୍ଷ ଏବଂ ଅଭିଜ୍ଞ ଶିକ୍ଷକ ଓ ଅଧ୍ୟାପକ ଏହି ଛାତ୍ରଛାତ୍ରୀଙ୍କୁ ବିଭିନ୍ନ ବିଷୟରେ କୋଚିଂ ପ୍ରଦାନ କରିବେ ବୋଲି ଏନ୍ପି ଦାସ ସୂଚନା ଦେଇଥିଲେ। ଛାତ୍ରଛାତ୍ରୀଙ୍କୁ ପରାମର୍ଶ ଦେଇ ଡକ୍ଟର ସାମନ୍ତ କହିଥିଲେ, କୋଚିଂ ପାଇଲେ ମଧ୍ୟ ନିଜେ କଠିନ ଅଧ୍ୟବସାୟ କରିବା ଉଚିତ। ଅଧ୍ୟବସାୟ ଉପରେ ପିଲାଙ୍କର ସଫଳତା ନିର୍ଭର କରିଥାଏ। କାର୍ଯ୍ୟକ୍ରମରେ କିସ୍ ଓ କିଟ୍ ବିଶ୍ୱବିଦ୍ୟାଳୟର ବିଭିନ୍ନ ବିଭାଗର ଡିନ୍ ଏବଂ ନିର୍ଦ୍ଦେଶକ ଉପସ୍ଥିତ ରହି ଛାତ୍ରଛାତ୍ରୀଙ୍କୁ ସମ୍ବୋଧିତ କରିଥିଲେ।
ଏଇଟା ଗୋଟେ ସବୁଠୁ ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ଆମର ପ୍ରିୟ ସାମନ୍ତ ସାର୍ଙ୍କର, କାହିଁକି ନା ପିଲାମାନେ ଏଠିକି ଆସୁଛନ୍ତି ପାଠ ପଢ଼ିବା ପାଇଁ, ଗ୍ରାଜୁଏସନ୍ ଗ୍ରାଜୁଏଟ୍ ହେବେ, ପୋଷ୍ଟ ଗ୍ରାଜୁଏଟ୍ ହେବେ, PhD କରିବେ, ଲେକ୍ଚର ହେବେ। କିନ୍ତୁ ଏଇ ଯେଉଁ ପ୍ରକାର ଯେଉଁ ମାହୋଲ ଆମେ ସୃଷ୍ଟି କରିଛୁ ଯେ ଆମେ ତାଙ୍କୁ ଭବିଷ୍ୟତରେ ଗୋଟେ କଲେକ୍ଟର କରି ଦେଖିବୁ ବା ସେଇଭଳିଆ ଲେବୁଲର ଦେଖିବା ପାଇଁ, ଇଏ ଗୋଟେ ଆମର ଗୋଟେ ପ୍ରୟାସ। ଏ ପ୍ରୟାସଟା ଆମେ ପ୍ରଥମ ଥର ପାଇଁ ଆମେ କରୁନୁ। ଏ ପ୍ରକାର ପ୍ରୋଗ୍ରାମ ମଧ୍ୟ ଆମେ 5 ବର୍ଷ ହେଲା ଆମେ ଆରମ୍ଭ କରିଛୁ।
ଏଇ ଯେଉଁ ପିଲାମାନେ ଏଠି ପାଠ ପଢ଼ୁଛନ୍ତି, ତାଙ୍କୁ ବିଭିନ୍ନ ପଦପଦବୀରେ କେମିତି ତାଙ୍କୁ ପ୍ରତିଷ୍ଠିତ କରିବା ପାଇଁ ପ୍ରଥମ ଥର ପାଇଁ 335 ଅନୁସୂଚିତ ଜନଜାତିର ପିଲାମାନେ ଓଡ଼ିଶା ସିଭିଲ୍ ସର୍ଭିସ୍ ବା OAS ଏବଂ ଆନୁଷଙ୍ଗିକ ପରୀକ୍ଷା ପାଇଁ ପରୀକ୍ଷା ଦେଉଛନ୍ତି। ସବୁଠୁ ବଡ଼ କଥା ହେଉଛି, ଏମାନଙ୍କ ମଧ୍ୟରୁ 167 ହେଉଛନ୍ତି ଯେ ଯାହାକୁ କହନ୍ତି ଆମର ଓମେନ୍ କ୍ୟାଣ୍ଡିଡେଟ୍ ଏବଂ ଆଉ ସବୁ ରହିଲେ ବଏଜ୍।